ଗୋଲାପୀ ରେଡ୍ ହିଁ ମୋତେ ଦେଖିବାକୁ ମିଳୁଛି, କିଛି କିଛି ହଳଦିଆ ଦେଖିବାକୁ ମିଳୁଛି। ଏଗୁଡ଼ା ଦେଖିପାରୁଥିବେ ଗୋଲାପୀ ଟାଇପ୍ର, କିଛି ଫୁଲ ଝଡ଼ିଗଲାଣି। ଏଇଟା ଦେଖିପାରୁଥିବେ ଟୋଟାଲ ମାନେ ରେଡ୍ ଗୋଲାପୀ। ଏ ଫୁଲଟା ବି ଦେଖିପାରୁଥିବେ ବହୁତ ଭଲ ଅଛି, ଫ୍ରେଶ୍ ଅଛି। ଆଉ ଧଳା ଫୁଲ ମୋତେ ବହୁତ କମ୍ ଦେଖିବାକୁ ମିଳିଲା ଧଳା ଫୁଲ। ବାକି ବହୁତ ଗୁଡ଼ିକ ଫୁଲ ପ୍ରାୟ ହେଇକି ଗଳି ପଡ଼ିଲାଣି। ତ ଯାହା ହଉ, ରବିବାରେ ବହୁତ ଭଲ ଲାଗୁଛି। ଏସବୁ ଛୋଟ ଛୋଟ ଫୁଲ ଗୁଡ଼ିକ ବହୁତ ଭଲ ଲାଗୁଛି। ତ ଓଭରଅଲ୍ ଆପଣ ଯଦି ଦେଖିବେ, ଫୁଲ ଗୁଡ଼ିକ ପ୍ରାୟ ହେଇସାରିଲାଣି ଆଉ ହେଇକି ମାନେ ଝଡ଼ିଗଲାଣି ମଧ୍ୟ। ଏ ଫୁଲ ଗୁଡ଼ିକ ବହୁତ ଭଲ ହେଇଛି। ବାକି ଏଠି ଗେଣ୍ଡୁ ଦେଖିପାରୁଥିବେ, ଏଇଟା ହେଉଛି ହଳଦିଆ ଗେଣ୍ଡୁ, ଛୋଟ ଛୋଟ ଗଛ ହେଇଛି। ଆଉ ଏଗୁଡ଼ା ସବୁ ରଙ୍ଗଣୀ ଫୁଲ ଟାଇପ୍ର ଅଛି। ଏସବୁ ଯେଉଁଗୁଡ଼ା ଆପଣ ଦେଖୁଥିବେ ଧଳା ରଙ୍ଗଣୀ। ଏଇ ଫୁଲଟା ମୁଁ ଜାଣିପାରୁନି, ଏଇ ଯେଉଁ ଫୁଲଟା କି ପ୍ରକାର ଫୁଲ ଏଇଟା ହେଇଛି ତ ମୁଁ ଜାଣିପାରୁନି। ମାନେ ଦେଖାଯାଉଛି ତ ପ୍ରାୟ ଗୋଲାପ ଫୁଲ ଟାଇପ୍ର। ବାକି ଏ ଫୁଲ ଗୁଡ଼ିକ ବି ବହୁତ ଭଲ ଲାଗୁଛି। ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଗୋଟେ ଡିଫରେଣ୍ଟ ଏନଭାରମେଣ୍ଟ କ୍ରିଏଟ୍ କରେ। ଦେଖିପାରୁଥିବେ, ଏ ଫୁଲ ଗୁଡ଼ିକ ବହୁତ ଭଲ ମଧ୍ୟ ଲାଗୁଛି। କାହିଁକିନା ଏଇଟା ପାର୍କର ଭିତର ସାଇଡ଼୍, ଭିତର ସାଇଡ଼୍ରେ ହିଁ ଫୁଲ ଗୁଡ଼ିକ ହେଇଛି। ଆଉ ଏଠି ଏମାନେ ତ ପିଲାମାନେ ସେଠି ଖେଳୁଛନ୍ତି, ଅଙ୍କଲ ମଧ୍ୟ ବୁଲିବାକୁ ଆସିଛନ୍ତି। ସୋ ଏସବୁ ସାଇଡ଼୍ is requirement. ଏପଟେ ଦେଖିପାରୁଥିବେ, ଏଗୁଡ଼ା ସବୁ ହଳଦିଆ ଗେଣ୍ଡୁ ହିଁ ଖାଲି ଲାଗିଛି। ଏଗୁଡ଼ି ଏପଟେ ସବୁ ହଳଦିଆ ଗେଣ୍ଡୁ। ଆଉ ଏଗୁଡ଼ିକ ପ୍ରାୟତଃ ଏଠି ଫୁଲ ଅଳ୍ପ ଅଛି, କିନ୍ତୁ ଜଙ୍ଗଲ ହେଇଗଲାଣି, ପୁରା ସଫା ହେଉନି। ଏଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ସାଙ୍ଗମାନେ, ରବିବାରରେ ଆମେ ପାର୍କକୁ ଗଲା ପରେ କିଛିଟା ନୂଆ ନୂଆ ଫୁଲ ଦେଖିବାକୁ ମିଳିଲା। କିଛି ଫୁଲ ଗୁଡ଼ିକ ଝଡ଼ି ଯାଇଥିଲେ ଆଉ କିଛି ଫୁଲ ତାଙ୍କର ଉଜ୍ଜଳତା ପ୍ରକାଶ କରୁଥିଲେ। ଆଉ ପାର୍କରେ ପ୍ରାୟ ବିଭିନ୍ନ ଭେରାଇଟିର ଫୁଲ ଆପଣମାନଙ୍କୁ ଦେଖିବାକୁ ମିଳିବ। ଆଉ ବର୍ତ୍ତମାନ ପାଇଁ ଦେଖିବାକୁ ମିଳିଲା, ରବିବାରେ ବହୁତ କିଛି ସ୍କୁଲ ପିଲା ମଧ୍ୟ ଖେଳିବାକୁ ଆସିଛନ୍ତି। ବାକି ଆପଣ ଦେଖିଥିବେ, କିଛି ବଡ଼ ବଡ଼ ପିଲା ମଧ୍ୟ ଆସିଥିଲେ, କ୍ରିକେଟ ଖେଳୁଥିଲେ। ତ ଯେହେତୁ ରବିବାର ଅଛି, ଏଠି ସ୍କୁଲ ପିଲାମାନେ ଦେଖିପାରୁଥିବେ କିଛି ଗୋଟେ ଆକ୍ଟିଭିଟିଜ୍ କରୁଛନ୍ତି, ସ୍ପୋର୍ଟସ୍ ଡ୍ରେସ୍ ପିନ୍ଧିଛନ୍ତି ଏମାନେ।
ଦେଖିବା ଏମାନେ କ'ଣ କରୁଛନ୍ତି। ତାଙ୍କର ଟ୍ରେନର ମଧ୍ୟ ସାଙ୍ଗରେ ଅଛନ୍ତି। ତ ଏମାନେ କିଛି ଗୋଟେ ଏକ୍ସରସାଇଜ ଟାଇପ୍ର କରୁଛନ୍ତି, ଯେହେତୁ physical exercise is most requirement body ପାଇଁ। ତ ସେଇଟା ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି। ଏବେ ଦେଖନ୍ତୁ, ମାନେ ରଖିକି ଏଟା ଏକ୍ସରସାଇଜ କରୁଛନ୍ତି। ଯେଉଁମାନେ ଫୁଟବଲ ରନିଂ ଗେମ୍ କରନ୍ତି, ସେମାନଙ୍କ ପାଇଁ ଏସବୁ।
किसका पहले होगा देखो। सबसे पहले कौन कंप्लीट करेगा? Perfect. Try to do more perfect, perfect. Come on. Who can watch? Shrija, do perfectly. Come on, come on, good going, good going. बेटा, फिर ना दूसरा पैर में भी टैपिंग करते थे।
Complete. Fast. समझ आ गया आपको? रेडी है? जबरदस्त वाला। चलो start. Quick, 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 fast, fast. Very good, Lakshit.
Aarav and Prabal. Aarav and Prabal इधर आएंगे। Come fast. ये देखो, ये जो zigzag हो रहा है ना, मतलब not zigzag. Start.
जल्दी जल्दी जल्दी, quick.
Miss नहीं।
Ready, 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 fast, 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 fast.
हाँ, मिस नहीं करना। Go, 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 Aarav sir. हाँ, चलो। अभी इसको देख लिया ना। स्टेपिंग में जा, स्टेपिंग में जा, स्टेपिंग में जा।
Sprint complete.
नहीं होता है। अल्लाह जी, चलो।
लंबा लंबा ले।
ତ ସାଙ୍ଗମାନେ, ଆଜି ରବିବାର, ତ ବହୁତ ପିଲା, ସ୍କୁଲ ପିଲାମାନେ ଏକ୍ସରସାଇଜ କରୁଛନ୍ତି, ଯେଉଁଟା ଆପଣ ଦେଖିଲେ। ବାକି ସମୟ ପ୍ରାୟ ବର୍ତ୍ତମାନ ପାଇଁ 8ଟା ବାଜିବ। ଏକ୍ସରସାଇଜ ଆଜି ବହୁତ କମ୍ ହେଇଛି, ମୁଁ ସୁଟ୍ କରିବାରେ କିଛି ସମୟ ଚାଲିଗଲା। ସାଙ୍ଗମାନେ, ସକାଳୁ ସକାଳୁ ଆପଣ ଦେଖିପାରୁଥିବେ ବିଭିନ୍ନ ବର୍ଗର ଲୋକମାନେ ପାର୍କକୁ ଆସନ୍ତି ନିଜର ଫିଜିକାଲି ଫିଟନେସ୍ ଠିକ୍ ରଖିବା ପାଇଁ। ଏବେ ଆପଣ ଦେଖୁଥିବେ ଅଙ୍କଲ ମାନେ, ଯେଉଁମାନେ ପ୍ରାୟତଃ ଡେଲି ଆସୁଛନ୍ତି ଏକ୍ସରସାଇଜ କରିବା ପାଇଁ। ପାର୍କଟି ବହୁତ ବଡ଼, ସବୁ ପ୍ରକାର ଗଛ ବୃକ୍ଷ, ଔଷଧୀୟ ଗଛ ମଧ୍ୟ ଏହି ପାର୍କରେ ଆପଣ ଦେଖିବାକୁ ପାଇବେ। ପକ୍ଷୀମାନଙ୍କର କିଚିରି ମିଚିରି ଶବଦ ମନଲୋଭା। ବର୍ତ୍ତମାନ ପାଇଁ ଆପଣ ଦେଖିପାରୁଥିବେ ପାର୍କର ଗୋଟେ ରାଉଣ୍ଡ ଆପଣଙ୍କର 1 କିଲୋମିଟର ଉପରେ। ଲୋକମାନେ ଦୌଡ଼ିବା ସହିତ ଯୋଗ, ବ୍ୟାୟାମ, ଏକ୍ସରସାଇଜ, ଷ୍ଟ୍ରେଚିଂ, କାର୍ଡ଼ିଓ ଏସବୁ କରନ୍ତି। ତ ଏଠିଠାରୁ ମୋତେ ବହୁତ କିଛି ମୋଟିଭେଟ୍ ମିଳେ କି ମୋ ଠାରୁ ବହୁତ ଏଜ୍ର ଲୋକମାନେ, 60, 70ରୁ, ସେମାନେ ଜଲ୍ଦି ମୋ ଠାରୁ ଜଲ୍ଦି 5ଟା 5:30ରୁ ଆସିକି ଏକ୍ସରସାଇଜ କରନ୍ତି। ତ ଏଇଠୁ ଗୋଟେ ଶିଖିବା ଜିନିଷ, ଏଇଟା ମୋତେ ବହୁତ ମୋଟିଭେଟ୍ କରିଥାଏ। ମୁଁ ଚେଷ୍ଟା କରେ ଡେଲି ବେସିସ୍ରେ ଏକ୍ସରସାଇଜ କରିବା ପାଇଁ।
କିନ୍ତୁ କାମ ଯୋଗୁଁ କିଛିଟା କାମ ରହିଯାଏ, ଯେଉଁଥିପାଇଁ କି ଡେଲି ଆସିବା ମୋ ପାଇଁ ସମ୍ଭବ ହେଇପାରେ ନା। କିନ୍ତୁ କୋସିସ ବା ମୋର ରହେ ଚିନ୍ତାଧାରା କି ହଁ, ଆଜି ଆମେ ଏକ୍ସରସାଇଜ୍ କରିବା, ନହେଲେ ଘରେ ମଧ୍ୟ କିଛି ଯୋଗ ଆମେ କରିପାରିବା। ଯଦି ଆପଣ ସକାଳୁ ଡେଲି 10,000 ଷ୍ଟେପ୍ କରୁଛନ୍ତି, ଆପଣଙ୍କ ଶରୀର ପାଇଁ ବହୁତ ଭଲ। ବିଜ୍ଞାନ କହେ, ପାଦରେ ଚାଲି ଚାଲି ଯାତ୍ରା କରୁଥିବା ଲୋକମାନଙ୍କର ଆୟୁଷ ଅଧିକ ଦିନ ବଢ଼ିଥାଏ। ଯଦି ଆପଣ ଗାଡ଼ି ଚଲାଉଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଦିନକୁ ମିନିମମ୍ 10,000 ଷ୍ଟେପ୍ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ସ୍ୱାସ୍ଥ୍ୟ ଜୀବନ ପାଇଁ। ତା ସହିତ ଆପଣଙ୍କୁ ଡାଏଟ୍ରି ପ୍ଲାନ୍ ମଧ୍ୟ ମୋଷ୍ଟ ରିକ୍ୱାରମେଣ୍ଟ, ଗ୍ରୀନ୍ ଭେଜିଟେବୁଲ୍ ଆପଣଙ୍କୁ ଖାଇବା ପାଇଁ ପଡ଼ିବ। ତାହେଲେ ହିଁ ଆପଣ ଜୀବନରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବଞ୍ଚି ରହିପାରିବେ। କିନ୍ତୁ ଆଜିର ଦୁନିଆରେ ସବୁକିଛି ପେଷ୍ଟିସାଇଡ଼୍ ବଢ଼ିଗଲାଣି, କେମିକାଲ ମଧ୍ୟ ବଢ଼ିଗଲାଣି। ଲୋକମାନେ ପେଟ ପୂରିବା ପାଇଁ ଖାଉଛନ୍ତି, କିନ୍ତୁ ସେ ଯେଉଁ ପ୍ରୋଟିନ୍, ପୋଷକ ତତ୍ତ୍ୱ ମିଳୁଥିଲା ବଡ଼ିକୁ, ସେଇଟା ବହୁତ କମ୍ ମିଳୁଛି। ତ ବର୍ତ୍ତମାନ ପାଇଁ ସାଙ୍ଗମାନେ, ଆମେ କିଛିଟା ଗୋଟେରୁ ଦୁଇ ରାଉଣ୍ଡ ନେଇ ସାରିଲେଣି। ଏବେ ମୋର 7000 ଷ୍ଟେପ୍ ହେଇଗଲାଣି, ବାକି 3000 ପେଣ୍ଡିଂ ଅଛି 10,000 ଷ୍ଟେପ୍ ହେବା ଲାଗି। ଅଙ୍କଲ ମାସ୍କ ଲଗେଇ ଆସୁଛନ୍ତି। କୋଭିଡ଼-19ର କ୍ରାଇସିସ୍ ଡେଲି ବେସିସ୍ରେ ବଢ଼ିବାରେ ଲାଗିଛି। ଯଦି ହରିୟାଣାରେ ଏତେ କମ୍ ଦେଖାଯାଉ।